ତେଣୁ ଏଇ ଯୋଉ ଫାସ୍ଟାଗ ନମ୍ବର ରହିଛି ଏବଂ ଆଉ ଗାଡିର ଅନ୍ୟ ଜିନିଷକୁ ମଧ୍ୟ ତର୍ଜମା କଲେ ଗାଡିଟି କାହାର ସ୍ପଷ୍ଟ ଭାବରେ ଜଣାପଡିବ। କିନ୍ତୁ କଥା ହଉଛି, ଏ ଗାଡିଟା ଯେତେବେଳେ ଇଡି ଗୋଟେ ଘଟଣାର ତଦନ୍ତ କରୁଛି, ଗୋଟେ ବ୍ଲାକ୍ ମନି ଏବଂ ଅର୍ଥ କାରବାରର ମନି ଲଣ୍ଡରିଂର ଖୋଲତାଡ଼ କରୁଛି, ସେଭଳି ପରିସ୍ଥିତିରେ ଗୋଟେ ଗାଡି ହଠାତ୍ ଗାୟବ ହେଇଗଲା ଏବଂ ସେ ଗାଡି ଗାୟବ ହେଇଯିବା ପରେ ତାକୁ ନେଇକି ତନାଗନା ମଧ୍ୟ ଆରମ୍ଭ ହେଲା ଏବଂ ସେଇଭଳି ପରିସ୍ଥିତିରେ ଗାଡିଟି ଗୋଟେ ଗାଡି ମିଳିଛି, ପୁଣି ଏଣ୍ଡେଭର ଗାଡି ମିଳିଛି ଏବଂ ସେ ଗାଡି
ଏବଂ ଆଲୋକ, ସନ୍ଦେହ ଏଇଥିପାଇଁ ଅଧିକ ବଢି ଯାଉଛି କି ଯେ ପୂର୍ବରୁ ଆମେ ଦେଖିଛନ୍ତି ଯେ କିଭଳି ଜଗବନ୍ଧୁଙ୍କର ବାଇକକୁ ଲୁଚାଯିବା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା ଏବଂ ଏବେ ଯେତେବେଳେ ସମାନ ଏଣ୍ଡେଭର କାରକୁ ଇଡି ଖୋଜୁଛି ଏବଂ ଏଠି ନମ୍ବର ବିହୀନ ଏଣ୍ଡେଭର ମିଳୁଛି, ତ ଇଏ ସନ୍ଦେହକୁ ଆହୁରି ବଢେଇ ଦଉଛି କି? କାରଣ ପୂର୍ବରୁ ବି ଇଏ ତରିକା ଆପଣା ଯାଇଥିଲା।
ନିହାତି ଭାବରେ ଆପଣ ଦେଖନ୍ତୁ, ଆପଣ କୋଉଠି ଯୋଉଠି ମାନେ ଗୋଟିଏ ପଟେ ଅର୍ଚ୍ଚନା ନାଗ ମାମଲାରେ ଇଡି ତ ତଦନ୍ତ କରୁଛି ଏବଂ ସେଠିରେ ବ୍ଲାକ୍ ମନି, ହନି ଟ୍ରାପ୍ କରି, ହନି ଟ୍ରାପ୍ ବ୍ଲାକମେଲ କରିକି ମାନେ ଅର୍ଥ କାରବାର, କୋଟି କୋଟି ଟଙ୍କା ଅର୍ଥ କାରବାର ହେଇଛି ଏବଂ ଅର୍ଚ୍ଚନା ନାଗର ଏଥିରେ ଗିରଫ ହେଇଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ଗିରଫ ହେଇଛନ୍ତି ଏବଂ କେବଳ ସେତିକି ନୁହେଁ, ଖଗେଶ୍ୱର ମଧ୍ୟ ତାଙ୍କର ସହଯୋଗୀ ଗିରଫ ହେଇଛନ୍ତି। ଯେତେବେଳେ ଏଇ 4 ବର୍ଷ ଭିତରେ କୋଟି କୋଟି ଟଙ୍କା ସେ ଅର୍ଜନ କରିଛନ୍ତି, ତାର ଭିତରେ ଆଲିସାନ ବିଲ୍ଡିଂ ଅଛି, ନାମୀ ଦାମୀ ଗାଡି ଅଛି। ତେଣୁ ଅନେକ ଗାଡି ଭିତରୁ ଗୋଟେ ଗାଡି ଥିଲା ଫୋର୍ଡ ଏଣ୍ଡେଭର, ଯୋଉଟା କି ଚର୍ଚ୍ଚାରେ ରହିଛି। କାହିଁକି ନା ସେ ଗାଡିରେ କୁଆଡେ 33 ଲକ୍ଷ ଟଙ୍କା ନଗଦ ବିନିଯୋଗ ହେଇଛି ଏବଂ ଏଇ 33 ଲକ୍ଷ ଟଙ୍କା ହାର୍ଡକାଶ କୋଉଠି ବିନିଯୋଗ ହେଲା, ମାନେ ହାର୍ଡକାଶ କେମିତି ଅର୍ଚ୍ଚନା ନାଗ ଆଣିଲେ? ଏ କିଛି ଆପଣ ଜାଣିଥିବେ, କ୍ୟାପିଟାଲ ଫର୍ଡର ଯିଏ ଡିଲର, ଯିଏ ମାଲିକ, ଓନର, ତାଙ୍କୁ ଗତକାଲି ହାଜର କରିବା ପାଇଁ କୁହା, ସେ ଇଡିରେ ହାଜର ହେଇଥିଲେ, ଗାଡି ସମ୍ପର୍କରେ ତଥ୍ୟ ଦେଇଥିଲେ ଏବଂ ତାର ଠିକ ସେଇଦିନ ଗତକାଲି ରାତିରେ 12ଟା ବେଳେ ହିଁ ଏ ଗାଡିଟା ଏଠି ଠାବ ହେଇଛି। ତେଣୁ ଗୋଟେ ପଟେ ଇଡି ଗାଡିକୁ ଖୋଜୁଛି ଏବଂ ଗାଡି ହଠାତ୍ ଆସି ଗୋଟେ ଗାଡି ମିଳିଛି, ଏଣ୍ଡେଭର ଗାଡି, ଏବଂ ସେଇଭଳି ଦିଶିବାକୁ ଅର୍ଚ୍ଚନା ନାଗଙ୍କ ଗାଡି ଭଳି ଏକାପରି, କିନ୍ତୁ ଗାଡିରେ ଯେହେତୁ ନମ୍ବର ପ୍ଲେଟ୍ ନାହିଁ, ତେଣୁ ସନ୍ଦେହ ବଢୁଛି, ଏଇଟା କଣ ସେଇ ଗାଡି କି? ଏଟା ଯଦି ସେଇ ଗାଡି, ତାହେଲେ ଆକୁ ଯାଞ୍ଚ ପଡ଼ତାଳ ପରେ ଜଣା ପଡିଯିବ ଏ ଗାଡି ସେଇ ଗାଡି ନା ନାହିଁ। ଇଡିର ଅଧିକାରୀ ଆସିବେ, ଏ ଗାଡିକୁ ସିଜ୍ କରିବେ ଏବଂ ଗାଡି ଯଦି ସେଇ ଗାଡି, ତାହେଲେ ନିହାତି ଭାବରେ ଏଥିରୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରିବ। କୁହାଯାଉଛି, ଅପେକ୍ଷା କରିବାକୁ ପଡିବ କି କେତେବେଳେ ପୋଲିସ ଆସିବ, ଏ ଗାଡିକୁ ସିଜ୍ କରିବ କିମ୍ବା ଇଡିର ଅଧିକାରୀ ଆସିବେ, ତାଙ୍କ ଟିମ୍ ଆସିବେ, ଏ ଗାଡିକୁ ସିଜ୍ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଗାଡିକୁ ନିଜ ଅକ୍ତିଆରକୁ ନେଇ ଯାଞ୍ଚ କରିବେ। ଯଦି ଏ ଗାଡିଟା ତାଙ୍କରି ଗାଡି, ଏଠୁ ତାଙ୍କ ଲୋକ ଆସିବେ, ଯାଞ୍ଚ କରିବେ, ଯଦି ଏ ଗାଡି ତାଙ୍କ ଗାଡି, ତାହେଲେ ଏଟା ସ୍ପଷ୍ଟ ହେଇଯିବ କି ନିହାତି ଭାବରେ ଏ ଗାଡିକୁ ଜଣେ କେହି ଲୁଚେଇକି ରଖିଥିଲେ ଏବଂ ଗାଡିକୁ ଯେତେବେଳେ ଇଡି ଆର ତନାଘନା କଲା ଏବଂ ଇଡି ଖାନତଲାସ କଲା, କାଳେ କିଛି ଅସୁବିଧା ହବ, ଭୟ ସୃଷ୍ଟି ହବ, ସେଥିପାଇଁ ଏ ଗାଡିକୁ ଥୋଇ ଦିଆଯାଇଛି, କେହି ଯେମିତି ନ ଜାଣିପାରିବେ, ମେ ବି ନମ୍ବର ପ୍ଲେଟକୁ କାଢି ଦିଆଯାଇପାରେ। ତେଣୁ ସନ୍ଦେହଟା ଯେହେତୁ ବଢୁଛି, ସେ ସନ୍ଦେହର ଅବସାନ ସେତେବେଳେ ଘଟିବ ଯେତେବେଳେ ଖୋଲତାଡ଼ ହେବ ଏ ଗାଡିଟା ସେଇ ଗାଡି କି କୋଉ ଗାଡି। ଏବେ ତ ସନ୍ଦେହ ନିହାତି ଭାବରେ ଅଛି କି ଏଇଟା କାହା ଗାଡି, ଏଇଟା କଣ ଅର୍ଚ୍ଚନା ନାଗଙ୍କ ଗାଡି କି?